ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ମେଷ ରାଶି। ମେଷ ରାଶିରେ ଆଜି କର୍ତ୍ତବ୍ୟ ପାଳନରେ ବ୍ରତୀ ହେବେ। କାର୍ଯ୍ୟ ହାସଲ କରିବାରେ ସକ୍ଷମ ହୋଇପାରନ୍ତି। ଯୋଜନା ଫଳବର୍ତ୍ତୀ ହୋଇପାରେ। ଅଭୀଷ୍ଟ ସିଦ୍ଧି ପୂରଣ ହେବ। ଉନ୍ନତି ମାର୍ଗରେ ଉନ୍ମୁକ୍ତ ରହିପାରନ୍ତି। ବିଭିନ୍ନ ସୂତ୍ରରୁ ଧନ ଆଗମନ ହେବାର ସୂଚନା ଦେଖାଯାଉଛି। କୌଣସି କ୍ଷେତ୍ରରୁ ଆଜି କିଛି ଧନ ଆପଣଙ୍କୁ ମିଳିପାରେ। ପ୍ରତିକାର, ବାପା ମାଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ ଏବଂ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ। ବୃଷ ରାଶି, ଶ୍ରେଷ୍ଠତା ବଜାୟ ରଖିପାରନ୍ତି। କର୍ମକ୍ଷେତ୍ର ଶାନ୍ତିଦାୟକ ରହିବ। ଉତ୍ସାହଜନକ ରହିପାରେ। ବିଭିନ୍ନ ଦିଗରୁ ଧନ ଆଗମନ ହେବାର ସୂଚନା ମିଳୁଛି। ଗୁଣଜ୍ଞ ହୋଇପାରନ୍ତି। ବହୁ ବିଧିର ଧନର ଅଧିକାରୀ ହେବେ। ସୁଖ ଅବଶ୍ୟ ମିଳିବ ଏବଂ ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ପ୍ରତିକାର, ମିଠା ଖାଇ ଦିନ ଆରମ୍ଭ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ମିଥୁନ ରାଶି, ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ଧୀରେ ଧୀରେ ସୁସ୍ଥ ପୂରଣ କରିପାରନ୍ତି। ଅବିବାହିତମାନଙ୍କର ମନୋରମ କନ୍ୟା ସହ ବିବାହ ସମ୍ବନ୍ଧ ସ୍ଥିର ହେବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିବ। ସୁବର୍ଣ୍ଣ ଆଦି ମୂଲ୍ୟବାନ ଧାତୁ ଦ୍ରବ୍ୟ ପ୍ରାପ୍ତ ହୋଇପାରେ। କୌଣସି କ୍ଷେତ୍ରରୁ ଆଜି କିଛି ଉପହାର ଆପଣଙ୍କୁ ମିଳିପାରେ। ପ୍ରତିକାର, କଳା କୁକୁରକୁ ବିସ୍କୁଟ ଖାଇବା ପାଇଁ ଦିଅନ୍ତୁ ଏବଂ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। କର୍କଟ ରାଶି, ବନ୍ଧୁ ମିଳନ ଘଟିପାରେ। ମନରେ ସେବା ଭାବନା ଜାଗ୍ରତ ହୋଇପାରେ। ବ୍ୟବସାୟ ଲାଭଜନକ ରହିବ। ଜୀବନ ସୁସ୍ଥ ନିରାମୟ ରହିବେ। ଶତ୍ରୁ ଦମନ କରି ମାନସିକ ଶାନ୍ତି ଫେରି ପାଇବେ। ଧାର୍ଯ୍ୟ ଲକ୍ଷ୍ୟ ପୂରଣ ହେବ ଏବଂ କୌଣସି କ୍ଷେତ୍ରରୁ କିଛି ଧନ ମିଳିବା ସହିତ ମାନ ସମ୍ମାନ ମିଳିପାରେ। ପ୍ରତିକାର, ଆଜି ଷଣ୍ଢକୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ସିଂହ ରାଶି, ନିସର୍ଗ ସୁଖ ଭୋଗ କରିପାରନ୍ତି। ଶାସ୍ତ୍ରଙ୍ଗ ହେବେ। ପ୍ରଭୁତ୍ୱ ବିସ୍ତାର କରିପାରନ୍ତି। ସନ୍ତାନ ସୁଖ ଅବଶ୍ୟ ମିଳିବ। ଧର୍ମ ଅନୁଷ୍ଠାନକୁ ସାହାଯ୍ୟ କରି ଆତ୍ମସନ୍ତୋଷ ଆଜି ଲାଭ କରିପାରନ୍ତି। ବ୍ରାହ୍ମଣଙ୍କ ସହ ବିବାହ କଲେ ବିପଦରେ ପଡ଼ିବେ, ତେଣୁ ସେଥିପାଇଁ ଟିକେ ସତର୍କ ରହିବେ। ତା ସହିତ ଆଜି ଭାଇମାନଙ୍କର ସ୍ନେହ ଅବଶ୍ୟ ମିଳିବ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ପ୍ରଦାନ କରନ୍ତୁ ଏବଂ ରାମ ମନ୍ଦିର ଦର୍ଶନ କରନ୍ତୁ। କନ୍ୟା ରାଶି, କର୍ମ ଚଞ୍ଚଳ ରହିବେ। କେତେକ କ୍ଷେତ୍ରରେ ଭୁଲ ବୁଝାମଣା ଘଟିପାରେ। ଅଘଟଣ ଘଟିବାର ମଧ୍ୟ ଦେଖାଯାଉଛି। ତେଣୁ ଗାଡ଼ି ଯାନବାହନ ପ୍ରତି ସତର୍କତା ଆଜି ନିହାତି ଜରୁରୀ। କୃଷି କ୍ଷେତ୍ରକୁ ତ୍ୱରାନ୍ୱିତ କରିପାରନ୍ତି। ସମ୍ମାନିତ ହେବେ। ଧନଯୁକ୍ତ ହୋଇପାରନ୍ତି। ଯାନବାହନ ସୁଖ ଅବଶ୍ୟ ମିଳିବ। ଗୃହ ପରିବେଶ ମୁକ୍ତ ରହିବ। ପ୍ରତିକାର, ଆଜି କୌଣସି ଅସହାୟ ବୃଦ୍ଧ ଲୋକଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ତୁଳା ରାଶି, ବହୁ ଶୁଭ ଫଳ ଆଶା କରାଯାଏ। ଧନବାନ ହେବେ। ଅପାର ଗୁଣର ଅଧିକାରୀ ହୋଇପାରନ୍ତି। ବ୍ୟବସାୟ ଲାଭଜନକ ରହିବ। କୀର୍ତ୍ତିମାନ ହେବେ। ଉତ୍ତମ ଭୋଜନରେ ଅପ୍ରିୟାୟିତ ହୋଇପାରନ୍ତି। ନୂଆ ନୂଆ ବନ୍ଧୁ ଜୁଟି ପାରନ୍ତି ଏବଂ ପରିବାରରେ ହସ ଖୁସିରେ ମାହୋଲ ରହିବ, ଭଲ ରହିବ ଏବଂ ପିଲାମାନଙ୍କ ଗହଳରେ ସମୟ ବେଶ ଭଲ କାଟିବେ। ପ୍ରତିକାର, ଆଜି ଛୋଟ ଛୋଟ ଛୁଆମାନଙ୍କୁ ମିଠା ଖାଇବା ପାଇଁ ଦିଅନ୍ତୁ ଏବଂ ମା ବିମଳା ମନ୍ଦିର ଦର୍ଶନ କରନ୍ତୁ। ବିଛା ରାଶି, ନିଜ ଶକ୍ତି ଅନୁସାରେ କାର୍ଯ୍ୟ କରିବେ। ଅଧିକ ପରିଶ୍ରମର ସମ୍ମୁଖୀନ ହେବାର ଦେଖାଯାଉଛି, କିନ୍ତୁ ତାର ମୂଲ୍ୟ ଅବଶ୍ୟ ଆପଣଙ୍କୁ ମିଳିବ। ଧର୍ମ କାର୍ଯ୍ୟ କରି ଖର୍ଚ୍ଚାନ୍ତ ହେବାର ମଧ୍ୟ ଦେଖାଯାଉଛି। ଧନ ଆଗମନ ହେବ, ହର୍ଷଯୁକ୍ତ ହେବେ ଏବଂ ମହିଳା ଗୋଷ୍ଠୀର ସହାୟକ ମଧ୍ୟ ହୋଇପାରନ୍ତି। ଆଜି ପିଲାମାନଙ୍କ ତରଫରୁ କିଛି ଖୁସି ଖବର ଆପଣଙ୍କୁ ମିଳିପାରେ। ପ୍ରତିକାର, ଅସହାୟ ଲୋକଙ୍କୁ କିଛି ଟଙ୍କା ପ୍ରଦାନ କରନ୍ତୁ ଏବଂ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ। ଧନୁ ରାଶି, ଉଦ୍ଯୋଗୀ ହୋଇପାରନ୍ତି, ଆଶାବାଦୀ ହେବେ, ଅର୍ଥ ସଞ୍ଚୟ କରିପାରନ୍ତି, ରୁଚିକର ଭୋଜନରେ ଅପ୍ରିୟାୟିତ ହେବେ, ମନ ପ୍ରଫୁଲ୍ଲ ରହିବ, ନୂଆ ନୂଆ ବନ୍ଧୁ ଜୁଟି ପାରନ୍ତି, ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିବ, ଆୟ ଆଶାନୁରୂପେ ହୋଇପାରେ, କୌଣସି କ୍ଷେତ୍ରରୁ କିଛି ଧନ ଆଜି ଅବଶ୍ୟ ମିଳିବ। ପ୍ରତିକାର, କଳା ଷଣ୍ଢକୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ମକର ରାଶି, ଅଧିକ ବ୍ୟୟର ସମ୍ମୁଖୀନ ହୋଇପାରନ୍ତି। ଚକ୍ଷୁର ସାମାନ୍ୟ ପୀଡ଼ା ଅନୁଭବ କରିବେ। ମଧୁର ଭାଷା ବ୍ୟବହାର କରି ପରକୁ ଆପଣାର କରିପାରନ୍ତି। କର୍ମଚଞ୍ଚଳ ରହିବେ। ପର ଉପକାର କଲେ ନିଜେ ଉପକୃତ ମଧ୍ୟ ହୋଇପାରନ୍ତି। ତେଣୁ ଉପକାର ହିଁ କରନ୍ତୁ। ଗାଡ଼ି ଯାନବାହନ ପ୍ରତି ଟିକେ ସତର୍କତା ନିହାତି ଜରୁରୀ। ବିଶେଷ କରି ଗାଡ଼ି ଚଲାଇଲା ବେଳେ ମୋବାଇଲ ମଧ୍ୟ ଆଜି ୟୁଜ୍ ବା ବ୍ୟବହାର କରନ୍ତୁ ନାହିଁ। ପ୍ରତିକାର, କଳା କୁକୁରକୁ ରୁଟି ଖାଇବା ପାଇଁ ଦିଅନ୍ତୁ ଏବଂ ଶନି ମନ୍ଦିର ଦର୍ଶନ କରିବା ସହିତ ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। କୁମ୍ଭ ରାଶି, ଲୋକପ୍ରିୟତା ଅର୍ଜନ କରିପାରନ୍ତି। ନାନାବିଧି ସମ୍ମାନର ଅଧିକାରୀ ହେବେ। ଯାନବାହନ ସୁଖ ଅବଶ୍ୟ ମିଳିବ ଏବଂ କୀର୍ତ୍ତିମାନ ହେବେ। କରିତ କର୍ମା ହୋଇପାରନ୍ତି। କର୍ମ ଚଞ୍ଚଳ ରହିବେ। ପରିବାରର ମଧ୍ୟ ହସ ଖୁସିର ମାହୋଲ ରହିବ। ପତ୍ନୀ ଆପଣଙ୍କୁ ଭରପୁର ମାତ୍ରାରେ ଭଲ ପାଇବା ଦେବେ ଏବଂ ଘରେ ମଧ୍ୟ ପରିବେଶ ଶାନ୍ତି ହିଁ ରହିବ। ତେଣୁ ଅଶାନ୍ତି ଯେମିତି ନ ହୁଏ ସେଥିପ୍ରତି ଦୃଷ୍ଟି ରଖନ୍ତୁ। ପ୍ରତିକାର, ଅସହାୟ ବୃଦ୍ଧ ଲୋକଙ୍କୁ ଖାଦ୍ୟ ସହିତ କିଛି ବସ୍ତ୍ର ପ୍ରଦାନ କରନ୍ତୁ ଏବଂ ଶନି ମନ୍ଦିର ଦର୍ଶନ କରନ୍ତୁ। ମୀନ ରାଶି, ବ୍ୟବସାୟ ଲାଭଜନକ ରହିବ। ଦୟାଳୁ ସ୍ୱଭାବର ହୋଇପାରନ୍ତି। ସରକାରୀ କୃପାପାତ୍ର ପାଇପାରନ୍ତି। କୀର୍ତ୍ତି ମୂର୍ତ୍ତି ସୁଖ ସନ୍ତୋଷ ଲାଭ କରିବେ। ବ୍ୟବସାୟ ଲାଭଜନକ ରହିବ। ସରକାରୀ କୃପା ଲାଭ କରିବେ ଏବଂ ସୁଖୀ ମଧ୍ୟ ହୋଇପାରନ୍ତି। ନୂଆ ବନ୍ଧୁ ପୁରୁଣା ବନ୍ଧୁଙ୍କ ସହିତ ଆଜି ଭେଟ ହୋଇପାରେ ଏବଂ ହସ ଖୁସିରେ ମଧ୍ୟ ଦିନଟି ବହୁତ କଟିବ। ପ୍ରତିକାର ହିସାବରେ ବାପା ମାଆଙ୍କର ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ ଏବଂ କୌଣସି ଅସହାୟ ଲୋକଙ୍କୁ କିଛି ଟଙ୍କା ପ୍ରଦାନ କରନ୍ତୁ। ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ମା ତାରା ଏବଂ ତାରିଣୀଙ୍କୁ ଦର୍ଶନ କରନ୍ତୁ। ଦିନଟି ଆପଣ ପାଇଁ ବହୁତ ଭଲରେ।